ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଦୀପି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସାଇ ବ୍ଲଗିଂ ଟେଲରକୁ। ଆସନ୍ତୁ ଆମେ ଆଜି ମୂଳା ଆଉ ଶାଗର ଗୋଟେ ରେସିପି ବନେଇବା। ପ୍ରଥମେ ଆମେ କ'ଣ କରିବା, ଯେଉଁ ମୂଳା ଯେଉଁ ପତ୍ର ଅଛି ତ ତାର ଏବେ ଏଇ ଯେଉଁ ନାଡ଼ଟା ଆମେ ବାହାର କରିଦେବା ପ୍ରଥମେ। ଏଇଭଳି ଭାବରେ ଆମେ ତାର ନାଡ଼ଟା ବାହାର କରିଦେବା ସବୁ ପତ୍ରରେ। ଏବେ ଦେଖନ୍ତୁ, ମୁଁ ଏଠି ପତ୍ରଟି ଭଲ ଭାବରେ ବାଛି ଦେଇଛି। ତ ଏବେ ତାକୁ କାଟିବା ଚୁନ ଚୁନ କରିକି। ଏବେ ଦେଖନ୍ତୁ, ମୁଁ ଶାଗଟି କାଟି ନେଇଛି। ତ ଏବେ ଆମେ ଆଳୁ ଆଉ ମୂଳା କାଟିବା। ମୂଳାଟିକୁ ଚୁନ ଚୁନ କରି କାଟିଦେବେ। ଦେଖନ୍ତୁ, ମୁଁ ଏଠି କାଟି ନେଇଛି ପରିବାଟାକୁ। ଏବେ ଆମେ ରସୁଣ 5-7 ପଖଡ଼ା ନେଇଯିବା। ତ ଶାଗଟାକୁ 2-4 ଥର ଧୋଇଦେବେ, କାହିଁକିନା ଏଥିରେ ବାଲି ରୁହେ। ତ ଆମର ଶାଗ ଖାଇଲା ବେଳେ ବାଲି ରଚ ରଚ ଲାଗିବ। ପ୍ରଥମ କଢ଼ାରେ ପତ୍ର ଗୁଡ଼ାକ ଟିକେ ସିଝେଇ ଦେବା, ହାଲକା ସିଝେଇ ଦେବା ଖାଲି, ଆଉ ତା ପାଣିଟାକୁ ବାହାର କରିଦେବା ସିଝେଇ ସାରିଲା ପରେ। ଲୁଣ ଟିକେ ପକେଇ ଗୋଳେଇ ଦେବା ପ୍ରଥମେ। ଘୋଡ଼େଇ ଦେବା ଟିକେ। ପ୍ରଥମ କଢ଼ାରେ ପତ୍ର ଗୁଡ଼ାକ ଟିକେ ସିଝେଇ ଦେବା, ହାଲକା ସିଝେଇ ଦେବା ଖାଲି, ଆଉ ତା ପାଣିଟାକୁ ବାହାର କରିଦେବା ସିଝେଇ ସାରିଲା ପରେ। ଲୁଣ ଟିକେ ପକେଇ ଗୋଳେଇ ଦେବା ପ୍ରଥମେ। ଘୋଡ଼େଇ ଦେବା ଟିକେ।
ଏଥିରେ ଆମେ ଟିକେ ହାଲକା ପାଣି ଦେବା। ପାଣି ଦେଇକି ଟିକେ ଗୋଳେଇ ଦେବା। ତ ତାର ଯେଉଁ ପାଣିଟାକୁ ଆମେ ତାକୁ ବାହାର କରିଦେବା, ନହେଲେ ଶାଗଟା ଟିକେ ପିତା ଲାଗିବ। ଦେଖନ୍ତୁ, ଆମର ଏଠି ଶାଗଟି ଭଲ ଭାବରେ ସିଝି ଯାଇଛି। ତ ଆମେ ୟାକୁ ଚାଙ୍ଗୁଟେ କାଢ଼ିଦେବା। ଆମର କଢ଼ାଟି ଗରମ ହେଇଯାଇଛି, ସେଥିରେ ଆମେ ତେଲ ଦେଇଦେବା ପ୍ରଥମେ। ତେଲଟି ଆମର ତାତିଗଲାଣି, ସେଥିରେ ଲଙ୍କା ଆଉ ଫୁଟଣ ପକାଇଦେବା। ପରିବା ତାକୁ ଯୋଗାଡ଼ି ଦେବା। ହଳଦୀ ଆଉ ଲୁଣ ପକାଇ ଦେଇ ଗୋଳେଇ ଦେବା ପ୍ରଥମେ। ତାକୁ କିଛି ସମୟ ପାଇଁ ସିଝିବାକୁ ଛାଡ଼ିଦେବା। ଆମର ଆଳୁ ଆଉ ମୂଳାଟି ଭଲ ଭାବରେ ସିଝି ଯାଇଛି। ତ ଏବେ ଆମେ ଶାଗ ପକାଇଦେବା। ଶାଗ ପକାଇ ତାକୁ ଭଲ ଭାବରେ ଟିକେ ତା ସାଙ୍ଗରେ ମିଶାଇଦେବା। ଆମେ ଏବେ ଯେଉଁ ରସୁଣଟି ଛେଚିକି ରଖିଛେ, ତ ଏବେ ତାକୁ ମଝିରେ ଏଇଠି ଥୋଇଦେବା। ତାପରେ ଏଇଟା ପୁରା ଟୋଟାଲି ଶାଗଟାକୁ ଘୋଡ଼େଇ ଦେବା। କିଛି ସମୟ ପାଇଁ ତାକୁ ଘୋଡ଼େଇ ଦେବା। ଆମେ ଯେଉଁ ରସୁଣଟି ପକାଇଥିଲେ, ତ ଆମେ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଆଉ କିଛି ସମୟ ପାଇଁ ଟିକେ ଖୋଲା କରି ଆମେ ଭାଜିବା ତାକୁ। ଆମର ଶାଗଟି ବି ପୁରା ଭଲ ଭାବରେ ଭାଜି ହୋଇଯାଇଛି। ଗରମ ଗରମ ଶାଗ ଭଜାରେ ଆମେ ଭାତ କିମ୍ବା ରୁଟିକି ଖାଇପାରିବା। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର।